ସବୁ ନେତାଙ୍କୁ ଡାକିଲେ ନବୀନ, ବିଜେଡିରେ କିଛି ହେବାକୁ ଯାଉଛି ବଡ଼। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ଚାଲ୍, ଶଙ୍ଖ ଭବନରେ ହାଇଭୋଲଟେଜ୍ ବୈଠକ। ନିର୍ବାଚନ ପୂର୍ବରୁ ବିଜେଡିର ବଡ଼ ପ୍ରସ୍ତୁତି, ଚର୍ଚ୍ଚାରେ ନୂଆ ରାଜନୈତିକ ସମୀକରଣ। ଓଡ଼ିଶା ରାଜନୀତିରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛି ବିଜୁ ଜନତା ଦଳ ଅର୍ଥାତ୍ ବିଜେଡି। ଆସନ୍ତା ଜୁନ୍ 10 ତାରିଖରେ ଦଳ ଏକ ବଡ଼ ବୈଠକ ଡାକିଥିବା ବେଳେ ଏହାକୁ ନେଇ ରାଜନୈତିକ ମହଲରେ ଜୋରଦାର ଆଲୋଚନା ଆରମ୍ଭ ହୋଇଛି। ଦଳ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ରିଲିଜ୍ ଅନୁଯାୟୀ ଏହି ବୈଠକ ରାଜ୍ୟ ବିଜେଡି କାର୍ଯ୍ୟାଳୟ ଶଙ୍ଖ ଭବନରେ ଅପରାହ୍ନ 4ଟାରେ ଅନୁଷ୍ଠିତ ହେବ। ବିଶେଷ କଥା ହେଉଛି, ଗତ ସାଧାରଣ ନିର୍ବାଚନରେ ଦଳ ପକ୍ଷରୁ ଲଢ଼ିଥିବା ସମସ୍ତ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ଏଥିରେ ଉପସ୍ଥିତ ରହିବାକୁ କୁହାଯାଇଛି। ସୂଚନା ଅନୁଯାୟୀ, ବୈଠକରେ ଦଳର ସାଂଗଠନିକ ସ୍ଥିତି, ବ୍ଲକ ଓ ପୌରାଞ୍ଚଳ ସ୍ତରରେ କମିଟି ଗଠନ, ଏସ୍ଆଇଆର୍ ସମ୍ପର୍କିତ କାର୍ଯ୍ୟକ୍ରମର ଅନୁପାଳନ ଏବଂ ଭବିଷ୍ୟତ ରଣନୀତି ନେଇ ଆଲୋଚନା ହେବ। ସବୁଠୁ ବଡ଼ କଥା ହେଉଛି, ନେତାମାନେ ସିଧାସଳଖ ଭାବରେ ଦଳୀୟ ସଭାପତିଙ୍କ ସହ ନିଜ ମତାମତ ଓ ସମସ୍ୟା ଆଲୋଚନା କରିପାରିବେ। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେଡି ଏବେଠାରୁ ନିଜ ସଂଗଠନକୁ ମଜବୁତ କରିବା ଅଭିଯାନ ଆରମ୍ଭ କରିଛି। 2024 ନିର୍ବାଚନରେ କ୍ଷମତା ହରାଇବା ପରେ ଦଳ ନୂଆ ରଣନୀତି ସହ ମାଟି ସ୍ତରରେ ପୁଣି ଥରେ ନିଜକୁ ପ୍ରଭାବ ବଢ଼ାଇବାକୁ ଚେଷ୍ଟା କରୁଛି ବୋଲି ଚର୍ଚ୍ଚା ହେଉଛି। ଏ ବୈଠକରୁ କେବଳ ସଂଗଠନ ସୁଦୃଢ଼ କରିବାର ବାର୍ତ୍ତା ନୁହେଁ, ବରଂ ଆଗାମୀ ରାଜନୈତିକ ଲଢ଼େଇ ପାଇଁ ଦଳର ରୋଡମ୍ୟାପ୍ ମଧ୍ୟ ସ୍ପଷ୍ଟ ହୋଇପାରେ। ବିଶେଷ କରି ନବୀନ ପଟ୍ଟନାୟକ କେଉଁ ସନ୍ଦେଶ ଦେଉଛନ୍ତି ଏବଂ ଦଳୀୟ ନେତାଙ୍କ ପାଇଁ କେଉଁ ନୂଆ ଦିଗ ନିର୍ଦ୍ଦେଶ ଆସୁଛି, ତାହା ଉପରେ ସମସ୍ତଙ୍କର ରହିଛି ନଜର। ଏବେ ପ୍ରଶ୍ନ ଉଠୁଛି, ଏହା କେବଳ ସାଧାରଣ ସମୀକ୍ଷା ବୈଠକ ନା ଏହା ପଛରେ ରହିଛି କୌଣସି ବଡ଼ ରାଜନୈତିକ ଯୋଜନା? ଏହାର ଉତ୍ତର ମିଳିବ ଜୁନ୍ 10 ତାରିଖର ବୈଠକ ପରେ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।